ଦୀପାବଳି ପରେ ହେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ନେଇ ମାନସ ମନ୍ଥନ ଚାଲିଛି। ଅପେକ୍ଷା କେବଳ ଗ୍ରୀନ୍ ସିଗ୍ନାଲକୁ। ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ମନ୍ତ୍ରୀପଦ ଖାଲି ରହିଛି। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 3ରୁ 4ଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ। ନୂଆ ସରକାର ଗଠନ ବେଳେ କିଛି ଜିଲ୍ଲା ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପାଇନାହାନ୍ତି। ସମ୍ପ୍ରସାରଣ ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ଦ୍ୱିତୀୟରେ, ଜୟନାରାୟଣ ମିଶ୍ରଙ୍କ ଭଳି ବରିଷ୍ଠ ବିଧାୟକ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ତୃତୀୟରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ମନ୍ତ୍ରୀଙ୍କ ପାଖରେ ଦୁଇରୁ ଅଧିକ ବିଭାଗ ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେହି ବିଭାଗ ଦିଆଯିବ। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଅନେକ ଆଶାୟୀ ଅଛନ୍ତି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ବାବୁ ସିଂ, ସନାତନ ବିଜୁଳି, ସୁଧୀର ପାଟଯୋଶୀ, ସିଦ୍ଧାନ୍ତ ମହାପାତ୍ର, ଇରାଶିଷ ଆଚାର୍ଯ୍ୟ, ଅମର ନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ଉପରେ ଖୁବ୍ ଶୀଘ୍ର ଗ୍ରୀନ୍ ସିଗ୍ନାଲ ମିଳିପାରେ ବୋଲି କୁହାଯାଉଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ। ଏବେ ସେହି ଟିମ୍କୁ ସମ୍ପ୍ରସାରଣ କରିବାକୁ ଯୋଜନା ହେଉଛି। ନୂଆ ସରକାର ଆସିବା ପରେ ନିଗମ ନିଯୁକ୍ତି ଉପରେ ସମସ୍ତଙ୍କର ଆଖି। କିନ୍ତୁ ଆଜି ଯାଏଁ ନିଗମରେ ନିଯୁକ୍ତି ମିଳିନାହିଁ। ପୂଜା ପରେ ରାଜ୍ୟ ସରକାର ନିଗମ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ନିଗମ ନିଯୁକ୍ତି ମିଳିବ ବୋଲି କୁହାଯାଉଛି। ନିଗମରେ ନିଯୁକ୍ତି ପାଇବା ପାଇଁ ଅନେକ ରେସ୍ରେ ଅଛନ୍ତି। ଚର୍ଚ୍ଚାରେ ଗୋଲକ ମହାପାତ୍ର, ସଜ୍ଜନ ଶର୍ମା, ଯତୀନ ମହାନ୍ତି, ସୁଦୀପ୍ତ ରାୟ, ମନୋଜ ମହାପାତ୍ର, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ରାଜେନ୍ଦ୍ର ପଣ୍ଡା, ଦିଲ୍ଲୀପ ମଲ୍ଲିକ, ସୁରତ ବିଶ୍ୱାଳ, ଶ୍ରୁତି ପଟ୍ଟନାୟକ, ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ବିଜେପିର ସକ୍ରିୟ ସଦସ୍ୟତା ଅଭିଯାନ ଚାଲୁଛି। ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ମଣ୍ଡଳ ସଭାପତିଙ୍କ ନିର୍ବାଚନ ହେବ। ନଭେମ୍ବର 16ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 1ରୁ ରାଜ୍ୟ ସଭାପତି ନିର୍ବାଚନ ହେବ। ପୁଣି ଥରେ ମନମୋହନ ସାମଲ ରାଜ୍ୟ ସଭାପତି ହେବେ ନା ଆଉ କାହାକୁ ଦାୟିତ୍ୱ ମିଳିବ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। କିନ୍ତୁ ମନମୋହନଙ୍କୁ ପୁଣି ଥରେ ପାର୍ଟି ସଭାପତି ଦାୟିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମାର୍ଚ୍ଚ 2023ରେ ଦଳ ତାଙ୍କୁ ସଭାପତି ଦାୟିତ୍ୱ ଦେଇଥିଲା। ତାଙ୍କ ସଭାପତି ବେଳେ ପ୍ରଥମ ଥର ଓଡ଼ିଶାରେ ସରକାରକୁ ଆସିଛି ଦଳ। ତେଣୁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ସଭାପତି ଦାୟିତ୍ୱ ପୁଣି ଥରେ ଦେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।